ଅସହାୟ ବୃଦ୍ଧାଙ୍କ କରୁଣ ଅବସ୍ଥା। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହା ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ପ୍ରଶାସନର ଅବହେଳା ଯୋଗୁଁ ବହୁ ଗରିବ ଶ୍ରେଣୀର ଲୋକେ ଘର ଖଣ୍ଡିଏ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୟସର ଅପରାହ୍ନରେ ଘରଟିଏ ପାଇଁ ସଂଘର୍ଷ କରୁଛନ୍ତି ଜଣେ 70 ବର୍ଷୀୟ ଅସହାୟ ବିଧବା ବୃଦ୍ଧା। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ, ତେଣୁ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମର ପାର୍ବତୀ ମାଲିକଙ୍କ କଥା। ପାର୍ବତୀଙ୍କ ସ୍ୱାମୀ ଆରପାରିରେ, ଗୋଟେ ଝିଅ ବାହା ହୋଇ ଶାଶୁଘରେ। ଏବେ ପରିଣତ ବୟସରେ ସେ ଏକାକୀ ଜୀବନ ଅତିବାହିତ କରୁଛନ୍ତି। ସରକାରୀ ଯୋଜନାରେ ମିଳୁଥିବା ଚାଉଳ ଓ 500 ଟଙ୍କାର ବିଧବା ଭତ୍ତାରେ ବହୁ ଦୁଃଖେ କଷ୍ଟେ ଚଳୁଛନ୍ତି। ଯେଉଁ ଘରେ ସେ ରହୁଛନ୍ତି, ସେଥିରୁ ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘର ଭିତରରୁ ସୂର୍ଯ୍ୟଚନ୍ଦ୍ର ଦିଶୁଛନ୍ତି। ବୟସର ଅପରାହ୍ନରେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ପାର୍ବତୀ। ଆଉ ଏଭଳି ପରିଣତ ବୟସରେ ସାହାଯ୍ୟ କରିବାକୁ ପାଖରେ ସାହା ବୋଲି କେହି ନାହାନ୍ତି।
ମୋ ନାଁ ପାର୍ବତୀ ମଲ୍ଲିକ, ମୋ ସ୍ୱାମୀ ନାଁ ମଙ୍ଗୁଳି ମଲ୍ଲିକ।
ଆପଣ ଏଇ ଯୋଉ ଘରେ ବର୍ତ୍ତମାନ ରହିଛନ୍ତି, ଉପରେ ଛପର ନାହିଁ, କ'ଣ କେମିତି ରହିଛନ୍ତି?
ଅସୁବିଧାରେ ରହିଛି, ଆଉ କ'ଣ।
କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ସରକାର ଦେବେ, ଘର ଦେବେ। ଆଉ ତମେ ତ ଆଇଛ, ସରକାରକୁ ଜଣେଇକି ଦବ ମୋତେ ଆଉ।
କାଲି ରାତିରେ ଆମେ ଖବର ପାଇଲୁ ଆପଣଙ୍କ ଉପରେ କାନ୍ଥ ପଡ଼ିଥିଲା।
ହଁ, ପଡ଼ିଛି ବା।
କେମିତି କ'ଣ ଆପଣ ବାହାରିଲେ ସେଥିରୁ?
ଆଉ ଟାଣିକି କାଲି କବାଟ କରିକି ଟାଣିକି କାଲି।
କିଏ ବାହାର କଲା ଘର ଭିତରୁ?
ଘର ଭିତରୁ କିଏ ବାହାର କଲେ ଆପଣଙ୍କୁ?
ଘର ଭିତରୁ ଟାଣିକି କାଢ଼ିଲେ ବା। ଆଉ ମୋର ସେତେବେଳେ ହୋସ ଅଛି ନା, ମୁଁ କିଏ ଆଣିଲା କ'ଣ କଲା।
ଏକଥା ଆପଣ ସରପଞ୍ଚକୁ ଜଣେଇଛନ୍ତି?
ନା, ଏ କଥାଟା ମୁଁ ଜଣେଇନି, ମିଛ କଥା କାହିଁକି କହିବି।
ଘର ପାଇଁ ଆପଣ ସରପଞ୍ଚ ପାଖରେ ଅଭିଯୋଗ କରିଛନ୍ତି?
ଘର ପାଇଁ ମୁଁ କହିଛି, ସେ ସେଇଠୁ ଫେରିକି ପଳେଇଗଲେ, ଆସିନାହାନ୍ତି।
ସରପଞ୍ଚ ଆପଣଙ୍କ କଥା କିଛି ଶୁଣି ନାହାନ୍ତି?
ଆସିନାହାନ୍ତି ଏଇଆ।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାର ସେ ଗୋଟିଏ ଝିଅ ଆଉ।
ଆପଣ ଝିଅ ଅଛନ୍ତି ନା ବାହା ହେଇଯାଇଛନ୍ତି?
ବାହା ହେଇଯାଇଛି।
ବର୍ତ୍ତମାନ ଆପଣ କେମିତି କ'ଣ ଚଳୁଛନ୍ତି?
ଆଉ ଚଳୁଛି, ସେଇ 500 ଟଙ୍କା ପାଉଛି, ଏ ଯୋଉ ଚାଉଳ, ରିଲିଫ ଚାଉଳ, ଏଇଥିରେ ଚଳୁଛି ଆଉ।
ସେଇ 500 ଟଙ୍କାରେ ଆପଣ ଗୋଟେ ମାସ ଚଳି ଯାଉଛନ୍ତି?
ଆଉ ଦୁଃଖ କଷ୍ଟ ଯାହା ହେଉଛି, ଆଉ କ'ଣ କରିମି।
ମୁଁ ପ୍ରଦୀପ କୁମାର ମଲ୍ଲିକ, ମୋ ଘର ଚଷାଖଣ୍ଡ, ଆମ ଗ୍ରାମ ପଞ୍ଚାୟତ ବି ଚଷାଖଣ୍ଡ, 5 ନମ୍ବର ୱାର୍ଡ଼ରୁ କହୁଥିଲି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣ ତ ନିଜେ ଦେଖୁଛନ୍ତି, ତାଙ୍କର ଘରଟି ଶୋଚନୀୟ, ପୁରା ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାନ୍ଥ ବି 2-3 ପଟ ପଡ଼ିଯାଇଛି। ଆଉ ମାଉସୀଙ୍କର ତ କେହି ପୁଅ ପାତି ନାହାନ୍ତି। ଆଉ ସେ ତାଙ୍କର ତ ଯାହା ଭତ୍ତା ଖଣ୍ଡେ 500 ଟଙ୍କା ମିଳୁଛି, ସେଇ 500 ଟଙ୍କାରେ ସେ ଯେମିତି ହେଲେ ଦୁଃଖ କଷ୍ଟେ ଚଳୁଛନ୍ତି। ଆଉ ହଁ, ଏଇଟା 3 ଟର୍ମ ସରପଞ୍ଚ ଗଲେଣି।
ଏକଥାକୁ ନେଇକି ଆପଣ ସରପଞ୍ଚ ପାଖରେ କିଛି
ଆଉ ଯେଉଁ ସରପଞ୍ଚ ହେଲେ ବି ସେମାନେ କହୁଛନ୍ତି 15,000 ଟଙ୍କା ଦେଲେ ଆମେ ଘର ଖଣ୍ଡେ ଦେବୁ। ସେ ମାଉସୀ ତ ଖଟି ପିଟି ପାରୁନାହାନ୍ତି, ସେ 15,000 କେଉଁଠୁ ଆଣିକି ଦେବେ ଯେ ସରକାର ତରଫରୁ ଘର ଖଣ୍ଡେ ପାଇବେ? ସରକାର ତ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଦେଖିଲା ତାଙ୍କ ପାଇଁ କିଛି ନାହିଁ। ଆପଣ ନିଜେ ଦେଖନ୍ତୁ ପରିସ୍ଥିତି ମାଉସୀଙ୍କର କ'ଣ। ଆଉ
ବର୍ତ୍ତମାନ ଆମେ ଦେଖୁଛୁ ଘରର ଛପରଟି ଟୋଟାଲ ପଳେଇଛି, ତା ସହିତ କାନ୍ଥ ବି ପଡ଼ିଯାଇଛି। ବର୍ତ୍ତମାନ ମାଉସୀ କେମିତି ରହୁଛନ୍ତି?
ମାଉସୀ ଆ ଘର ତା ଘର ଏମିତି ରହିକି ଦିନ କାଟୁଛନ୍ତି, ଆଉ କ'ଣ କରିବେ? ତାଙ୍କର ଯେହେତୁ ଘର ନାହିଁ, ଯେଉଁ ଘର ଖଣ୍ଡେ ଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେ ଆଉ କ'ଣ କରିବେ? ପାଣି ଗଡ଼ୁଛି, ସେ ଆଉ ରହିବେ କେମିତି? ଆଉ ତା ଘରେ ଯାହା ହଉ ଯେମିତି ହେଲେ ଦିନ କାଟୁଛନ୍ତି। ଆଉ
ଆମ ମାଧ୍ୟମରେ ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଏତିକି ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପ୍ରଶାସନ ତରଫରୁ ତାଙ୍କୁ ଯଦି କିଛି, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯଦି କିଛି ସାହାଯ୍ୟ ସହଯୋଗର ହାତ ମିଳେ, ତାହେଲେ ସେ ମାଉସୀଟି ଉପକୃତ ହେବେ ଆଉ ଏ ବର୍ଷା ଝଡ଼ ତୋଫାନରୁ ଟିକେ ରକ୍ଷା ପାଇବେ। ଆଉ
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀମତୀ ପ୍ରତିଭା ମଲ୍ଲିକ, ଚଷାଖଣ୍ଡ ସରପଞ୍ଚ। କାହିଁକିନା ମୋ 5 ନମ୍ବର ୱାର୍ଡ଼ରେ ଚଷାଖଣ୍ଡ ପଞ୍ଚାୟତରେ ସେ ବହୁତ ଇଏ ଅବସ୍ଥାରେ ଅଛନ୍ତି। ମୋତେ ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯାହା ହଉ, ଏବେ ମୁଁ ତ ଆଗରୁ ତ ନଥିଲି, ଏବେ ଯେଉଁ ଆସିଲା ପରେ 21-22ର ଯେଉଁ ଅଛି ଆମର ଲିଷ୍ଟ, ସେ ଲିଷ୍ଟରେ ତାଙ୍କ ନାଁ ବି ଅଛି, ସିରିଏଲ୍ ଅଛି ତାଙ୍କର 9 ନା 10 ଅଛି, ଟିକେ ମନେ ପଡ଼ୁନି ଠିକ୍ ସେ, ତଥାପି 10 ନା କ'ଣ ଏମିତି ଅଛି ସିରିଏଲ୍। ଆଉ ମୁଁ ବି ତାଙ୍କ ଡକୁମେଣ୍ଟ ଆଣିକି ଅନଲାଇନ୍ ଅପଲୋଡ଼ କରିଦେଇଛି। ଆଉ ସେ ଏଥର ନିଶ୍ଚିନ୍ତ ତାଙ୍କ ଘର ପାଇବେ, ମୁଁ ତାଙ୍କୁ ଦେବି।
ତାଙ୍କର ଗୋଟେ ଅଭିଯୋଗ ଆସିଥିଲା ଯେ ସରପଞ୍ଚ ଯାଇଥିଲେ, ଯେ ତାଙ୍କୁ ପ୍ରଶ୍ନ ପଚାରି ସେ କିଛି ଆନ୍ସର ଦେଲେ ନାହିଁ, ପଳେଇ ଆସିଲେ ବୋଲି ଅଭିଯୋଗ ଆଣିଥିଲେ।
ନାଇଁ, ସେଦିନ ଯେହେତୁ ବର୍ଷା ହେଉଥିଲା ମୁଁ ଯାଇଥିଲି ହଁ ସତ, କିନ୍ତୁ କେହି ମୋତେ ଦେଖିନାହାନ୍ତି। ସେ ଯେଉଁଟା କହିଛନ୍ତି ମିଛ କହିଛନ୍ତି। ମୁଁ ବର୍ଷା ଯେହେତୁ ମାନେ ହେଉଥିଲା, ମୁଁ ସିଧା ରାସ୍ତାରେ ଯାଇଛି, ତାଙ୍କ ଘରଟା ବି ଦେଖିଛି। ଆମ ବାବୁଙ୍କ ସହିତ ବି ମୁଁ କଥା ହେଲି, ମୁଁ ଏଇ ଲୋକ ନିହାତି ପାଇବା ବି ଦରକାର, ଏ ମା ଜଣକ। ସେ କହିଲେ ନାଇଁ, ତାଙ୍କ ନାଁ ତ ଅଛି, ଏଥର ଆମର ଘର ଆସିଯାଇଛି, ଆସିଲେ ଆମେ ଦେଇଦେବା ତାଙ୍କ ଘରଟା।
ବର୍ତ୍ତମାନ ସେ କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି, କିଛି ସୁବିଧା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯୋଜନା କରିଛନ୍ତି?
ନିଶ୍ଚିନ୍ତ, ମୁଁ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ବି କଥା ହେଇଛି। ବିଡ଼ିଓ ମ୍ୟାଡ଼ାମ୍ ବି ସେଦିନ ମୋତେ କହିଛନ୍ତି, ହଁ ମ୍ୟାଡ଼ାମ୍, ମୁଁ ଯିବି ଇନକ୍ୱାରି ଯାଇକି ଦେଖିଲା ପରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବା। ତହସିଲ ମ୍ୟାଡ଼ାମଙ୍କ, RI ମ୍ୟାଡ଼ାମଙ୍କ ସହିତ କଥା ହେଇଛି, ତହସିଲ ସାର୍ଙ୍କ ସହିତ ବି ମୁଁ କଥା ହେଇଛି। ସେ କହିଛନ୍ତି, ନିଶ୍ଚିନ୍ତ ମ୍ୟାଡ଼ାମ୍, ଆମେ ଯିବୁ, ଯାଇକି ଇନକ୍ୱାରି କରିକି ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।